ବର୍ଷକ ମଧ୍ୟରେ ଷଷ୍ଠ ଥର ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ। ମୋହନ ସରକାରଙ୍କ ବର୍ଷ ପୂର୍ତ୍ତିରେ ଯୋଗ ଦେବେ। ମୋଦିଙ୍କୁ ଭରସା କରି ବିଜେପିକୁ ଭୋଟ ଦେଇଥିଲା ଓଡ଼ିଶା। ନିର୍ବାଚନ ପ୍ରଚାରରେ ଓଡ଼ିଆ ଲୋକଙ୍କୁ ବିକଶିତ ଓଡ଼ିଶାର ଦେଇଥିଲେ ପ୍ରତିଶ୍ରୁତି। ବର୍ଷକରେ ହୋଇଛି କେତେ, କ'ଣ ରହିଛି ବାକି, କେମିତି ହେବ ପୂରଣ, କ'ଣ କହିବେ ମୋଦି, ତାକୁ ନେଇ ଚର୍ଚ୍ଚା ଜୋର। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲରେ 6 ରୋଗୀ ମୃତ୍ୟୁ ଘଟଣା। ପରିସ୍ଥିତିର ଅନୁଧ୍ୟାନ ସହ ତନାଘନା କଲେ ସ୍ୱାସ୍ଥ୍ୟମନ୍ତ୍ରୀ। କହିଲେ 3 ଦିନରେ ବିଶେଷଜ୍ଞ ଦଳର ରିପୋର୍ଟ ଆସିବା ପରେ ହେବ କାର୍ଯ୍ୟାନୁଷ୍ଠାନ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ କଂଗ୍ରେସ ପକ୍ଷରୁ ମେଡିକାଲ ଆଗରେ ବିକ୍ଷୋଭ। ଗଞ୍ଜାମ ଜିଲ୍ଲାରେ 12 ଶିଳ୍ପ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। କହିଲେ ଜିଲ୍ଲାରେ ନିବେଶ ହୋଇଛି 28,084 କୋଟି ଟଙ୍କାର ପୁଞ୍ଜି, ସୃଷ୍ଟି ହେବ 15,455ରୁ ଅଧିକ ନିଯୁକ୍ତି ସୁଯୋଗ। ଗଞ୍ଜାମ ଯୁବକ ଆଉ ଯିବେ ନାହିଁ ଦାଦନ ଖଟିବାକୁ। ଆଗାମୀ ଦିନରେ 1 ଲକ୍ଷ କୋଟି ଟଙ୍କାର ଅନୁଦାନ ମିଳିବା। ବିକାଶ ପାଇଁ ଲୋକଙ୍କୁ ଭକୁଆ ବନାଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ। ବିଶ୍ୱ ପରିବେଶ ଦିବସରେ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା, ଯିଏ ପ୍ରକୃତିର ରକ୍ଷା କରେ ପ୍ରକୃତି ସେମାନଙ୍କୁ ସୁରକ୍ଷା ଦିଏ। ଏକ ପେଡ଼ ମା କେ ନାମ 2.0 ନାରା ଦେଇ ନିଜେ ବୃକ୍ଷରୋପଣ କଲେ ମୋଦି। ରାଜ୍ୟରେ ଆରମ୍ଭ ହେଲା State Clean Air Programme SCAP। ରାଜ୍ୟରେ 7.5 କୋଟି ଗଛ ଲଗାଇବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ମାଙ୍କ ନାମରେ ଗୋଟିଏ ଗଛ ପ୍ରକୃତିର ସମ୍ମାନ ପ୍ରତି ଏକ ବଡ଼ ପ୍ରତିଜ୍ଞା ବୋଲି କହିଲେ ଧର୍ମେନ୍ଦ୍ର। ମୋଟାପଣକୁ ନେଇ ପ୍ରଧାନମନ୍ତ୍ରୀଙ୍କ ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଆହ୍ୱାନ। କହିଲେ ସମସ୍ତଙ୍କୁ ଖାଇବା ତେଲର କମ୍ କରିବାକୁ ପଡ଼ିବ ବ୍ୟବହାର। ତଥ୍ୟ କହୁଛି ଏବେ ଦେଶରେ 35 କୋଟି ଲୋକ ମୋଟାପଣର ଶିକାର। 2050 ବେଳକୁ ମୋଟା ଲୋକଙ୍କ ସଂଖ୍ୟା କରିବ 45 କୋଟି ପାର। ଚିନ୍ନାସ୍ୱାମୀ ଷ୍ଟାଡିୟମ ଦଳାଚକଟା କାହା ଭୁଲରୁ ଗଲା 11 ଜୀବନ। କର୍ଣ୍ଣାଟକ ସରକାରଙ୍କ ଅବହେଳାକୁ ନେଇ ହାଇକୋର୍ଟ ଖପା। ହାଇକୋର୍ଟଙ୍କ ପ୍ରଶ୍ନ, ଆରସିବି ଖେଳାଳିଙ୍କୁ ସମ୍ମାନିତ କରିବାର ନିଷ୍ପତ୍ତି କିଏ ନେଇଥିଲା? ପୋଲିସର ପ୍ରସ୍ତାବକୁ କାହିଁକି ଅଣଦେଖା କରିଥିଲା ସ୍ଥାନୀୟ ପ୍ରଶାସନ? ଲକ୍ଷାଧିକ ଲୋକଙ୍କ ଭିଡ଼ ଓ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ 1000 ପୋଲିସ ଯଥେଷ୍ଟ କି? ଭିଡ଼ ନିୟନ୍ତ୍ରଣ ପାଇଁ କାହିଁକି ପାଳନ ହୋଇନଥିଲା ଏସ୍ଓପି? ଅଯୋଧ୍ୟାରେ ରାମ ଦରବାରର ଶ୍ରୀରାମ, ମା ସୀତା, ଲକ୍ଷ୍ମଣ ଏବଂ ହନୁମାନଙ୍କର ହେଲା ପ୍ରାଣ ପ୍ରତିଷ୍ଠା। ବୈଦିକ ମନ୍ତ୍ର ଉଚ୍ଚାରଣରେ ଗୁଞ୍ଜରିତ ଅଯୋଧ୍ୟାର ରାମ ମନ୍ଦିର। ଅଯୋଧ୍ୟା ଏବଂ କାଶୀର 101 ଜଣ ବୈଦିକ ଆଚାର୍ଯ୍ୟଙ୍କ ଦ୍ୱାରା ବିଧି ସମ୍ପନ୍ନ। ଉପସ୍ଥିତ ଥିଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।